ଆମେ ହାଇ ନେକ୍ ବ୍ଲାଉଜଟି ତିଆରି କରିବା। ଚାଲ, ମୁଁ ପେଷ୍ଟ କରିକି ରଖିଦେଇଛି, ପେଷ୍ଟ କରିଦେଇଛି। ଆମେ ଯୋଡ଼ିବା, ବେକ ପଛରେ ବସେଇବା। ଆଉ ମୁଁ ସବୁ ପେଷ୍ଟ କରିଦେଇଛି। ଏଇଟା ବ୍ୟାକ୍ ସାଇଡ଼୍ ପେଷ୍ଟ କରିଦେଇଛି, ଆଉ ଇଏ ବି ଫ୍ରଣ୍ଟ ସାଇଡ଼୍ ପେଷ୍ଟ କରିଦେଇଛି। ପ୍ଲିଟ୍ ମାରିଦେଇଛି, ଏ ପ୍ଲିଟ୍ ମାରିଦେଇଛି। ଖାଲି ପଟି ବସେଇବା, ଏଇ ସାମ୍ନା ପଟି ବସେଇବା। କାଜ ପଟି ବସେଇଦେବା। ଆମେ କାଜ ପଟି ବସେଇବା। ତାପରେ ଏମିତି ଗୋଟେ ଫୋଲ୍ଡ କରିବା, କରିକି ଆ ଉପରକୁ ଏମିତି ଆମେ ଗୋଟେ ଫୋଲ୍ଡ ଆଣିବା। ଆଉ ଗୋଟେ ସିଲେଇ ପକେଇବା। ତାପରେ ଗୋଟେ ହୁକ ପଟି ଲଗେଇବା। ତାପରେ ଆଉ ଟିକେ ଏମିତି ଗୋଟେ ପେଷ୍ଟ କରିଦେବା। ତାପରେ ଆଉ ଥରେ ଗୋଟେ ଏଇଟା ଫୋଲ୍ଡ କରିକି ଆମେ ଏମିତି ବସେଇଦେବା, ସିଲେଇ ପକେଇଦେବା। ତାପରେ କାନ୍ଧ ଜଏଣ୍ଟ କରିବା ଆମେ। ହେଇଗଲା ଏଇଟା। କାନ୍ଧ ଜଏଣ୍ଟ କରିବା। କାନ୍ଧ ଆ ଉପରକୁ ନେଇଯିବା, ଏଇଠୁ ଆରମ୍ଭ କରିବା ଏପଟୁ। ଆଉ ଗୋଟେ ସିଲେଇ ନେଇଯିବା।
ଗୋଟେ ସିଲେଇ ଆଣି ଭାରି। ଏବେ କାନ୍ଧ ଜଏଣ୍ଟ କରିଦେଲେ, ମୁଁ ଟିକେ ଇଣ୍ଟରଲକ୍ ପକେଇ ଦେଉଛି, ବାହାରିବ କପଡ଼ା। ଆକୁ ଇଣ୍ଟରଲକ୍ ପକେଇ ଦେଇକି ମୁଁ ଆଣୁଛି ସାଇଜ୍ କରି। ତାପରେ ଆମେ ହାତ ବସେଇବା, ଫିଟିଂ କରିବା। ଆଉ ଫିଟିଂ କରିବା, ପୁଣି ବକ୍ରମ ବସେଇବା, ଶେଷରେ ବଡ଼ ବକ୍ରମ ବସିବ। ଆମେ ଚାଲ ଏବେ ହାତ ଲଗେଇବା। ପିଠି ଟିକେ ମାରିଦେବା, ହାତ ଲଗେଇବା। ଏଟାରେ ଟିକେ ପ୍ଲିଟ୍ ନେଇକି ମାରିଦେବା, ଟିକେ ନାକୁ ଲମ୍ବା ହେଇଯାଉଛି ତ, ଟିକେ ମାରିଦେବା ପ୍ଲିଟ୍। ଟିକେ ଲମ୍ବା ହେଲା ତ, କହିଲି କାଟିଦେବି କାହିଁକି, ଏଠି ପ୍ଲିଟ୍ ଟିକେ ମାରିଦେବା। ଏଠି ଦରକାର ନଥିଲା, ଟିକେ ଲମ୍ବି ଥିଲା ତ ମୁଁ କହିଲି ଟିକେ ପ୍ଲିଟ୍ ମାରିଦେବା। ସମାନ ହେଇଗଲା। ଏପଟ ବି ସେମିତି ସମାନ କରିଦେବା। ଏମିତି ଧରିବା, ଫୋଲ୍ଡ କରିଦେବା, ଟିକେ ବାଟ ପ୍ଲିଟ୍ ଆଣି ହାରି। ଆଉ ଟିକେ ବଡ଼ ହେଇଛି, ଆଉ ଟିକେ ନାକୁ ମାରିଦେବା। ହଁ, ହେଲା ସମାନେ। ଆମେ ଏବେ ହାତ ବସେଇବା। ହାତ ଏମିତି ଉଲଟେଇକି ରଖିକି ଆଗ ପଟୁ ଟିକେ ଅଧ ଇଞ୍ଚରେ ଗଡ଼େଇ କାଟିବା। ମୁଁ ପଛରେ କାଟୁଛି, ଭୁଲ ଭାଲ ହେଇଯାଉଛି ତ ମୁଁ ସବୁ ରଖିଦେଉଛି, ଶେଷରେ କାଟୁଛି। ସାଇଜ୍ କରିସାରିଲା ପରେ ଏମିତି କାଟିଦେଉଛି। ଏପଟ ଅଧ ଇଞ୍ଚଟା ଆଗ ପଟ କାଟିଦେବା, ତାକୁ ଚିହ୍ନ ଦେଇଦେବା। ଏଇଟା ଆଗ ପଟ ବୋଲି ଚିହ୍ନ ଦେଇଦେବା। ତାପରେ ଆମେ ହାତ ବସେଇବା। ଏଇଟା ଆଗ ପଟ, ତେଣୁ ଏଇଟା ଆଗ ପଟକୁ ରଖିବା। ମଝିରୁ ଦବା ହାତ।
ସିଲେଇ ଆଣିବା। ଏଇଟା ଯେମିତି ଲଗେଇଲେ ଆଉ ଗୋଟେ ହାତ ଆମେ ସେମିତି ଲଗେଇବା, ହେଲା। ଦୁଇ ହାତ ଲଗେଇଲା ବେଳକୁ ଭିଡ଼ିଓ ବଡ଼ ହେଇଯାଉଛି। ଏଇଟା ଦେଖ କେତେ ସୁନ୍ଦର ହାତ ହେଲା। ଆମେ ଏମିତି ଆର ହାତଟା ବସେଇବା। ଏପଟା ଯେମିତି ବସେଇଲେ ଆର ହାତଟା ସେମିତି ବସେଇବା। ଆମେ ଏବେ ବ୍ଲାଉଜ ଫିଟିଂ କରିବା। ହାତ ତ ଲଗା ସରିଛି, ବ୍ଲାଉଜ ଫିଟିଂ କରିବା, ହେଲା। ଏମିତି ଧରିବା। ଏମିତି ମୁଣ୍ଡ ଧରିକି ଫିଟିଂ କରିବା। ଏଇ ସିଲେଇ ଆଗ ଗୋଟେ ପକେଇଦେବା, ଏ ମୁଣ୍ଡ ଗୋଟେ ସେ ମୁଣ୍ଡ ଗୋଟେ। ତାପରେ ଦୁଇ ପଟ ସିଲେଇ ହେଇଗଲା। ଆମେ ତାପରେ ମାପିବା। ଅଣ୍ଟା ହେଉଛି 33 ଅଛି। କମର 33 ଅଛି, ଆମେ ମାପିଦେବା। ଆମେ 33 ରଖିଦେବା, ଆଉ ଯାହା ବଳିଲା ଟିକେ ବଳିଲା ଆମେ ଏପଟୁ ଦୁଇ ଭାଗ କରିଦେବା। ଦୁଇ ଭାଗ କରିଦେଇକି ଏପଟ ଅଧା ସେପଟ ଅଧା କରିଦେବା। ଆଉ 3 ହେଲେ ଆମେ ଏପଟେ ଦେଢ଼ ସେପଟେ ଦେଢ଼ କରିଦେବା। ଟିକେ ଲୁଜ୍ ରଖିଥିବା, ଏପଟେ ଏକ ସେପଟେ ଏକ। ତାପରେ ହାତ ମହୁରି 11, 11 ହେଲେ 5 ଅଧେ ରଖିବା। 36 ସାଇଜ କାଖ 5 ଅଧେ ହେଲେ 7 ଅଧେ ରଖିବା କାଖ। ଆଉ 8 ପାଖାପାଖି ରଖିଦେବା। ପୁଣି ସିଲେଇ ଦେବା। ତାର ଏ ହାତ ହେଲେ 5 ଅଧେ ନେବା, 11 ଯେ 5 ଅଧେ ନେବା। ଆଉ ଇଏ ରଖିବା ହେଲେ ନେଇଯିବା 8 ନେଇଯିବା। ଆଉ ସିଲେଇ ଦେବା। ଏବେ ହେଇଗଲା, ସିଲେଇ ଦୁଇ ପଟୁ କରିଦେଲେ। ଆଉ ଗୋଟେ ଗୋଟେ ସିଲେଇ ମୁଁ ପକେଇଦେବି, ଆଉ ତାପରେ ବେକ ବସେଇବା। ଆଉ ବେକ ବସେଇବାଟା ମୁଁ ଦେଖେଇବି। ଆଉ ଏବେ ସିଲେଇ ହେଇଗଲା, ଦୁଇ ପଟେ ପକେଇଦେଲେ। ଆଉ ବେକ ବସେଇବାଟା, ବର୍ଡ଼ର ବସେଇବା ସେଇଟା ଦେଖେଇବି। ଆଉ ଆମେ ଏବେ ବକ୍ରମ ବସେଇ ବକ୍ରମଟା ବାହାର କରିବା, ହେଲା। ଏମିତି ପେଷ୍ଟ କରିଦେଇଛି ମୁଁ ଗୋଟାକରେ, ଆଉ ଗୋଟେ କପଡ଼ା ଏମିତି ତଳେ ଥୋଇଛି, ଏମିତି ବାହାର କରିବା। ଆଉ ଏ କଣରେ ଟିକେ ସୂତା ରଖିଦେବା ଏ ବକ୍ରମଟା ବାହାର କରିବା ପାଇଁ। ଏମିତି ସୂତା ଗୋଟେ ଏ କଣରେ ରଖିଦେବା। ଆମେ ଏଠୁ ଏବେ ସିଲେଇ କରି ଆଣିବା। ସୂତାଟା ଛିଡ଼ିଗଲା ବୋଧେ। କଣ ବାହାରିବା ପାଇଁ ମୁଁ ଗୋଟେ ସୂତା ଏଠି ରଖିଦେଇଛି। ଆମେ କାନ୍ଥରେ କାନ୍ଥରେ ସିଲେଇ କରି ଆଣିବା। ଉପରଟା ଲେଉଟା ହବ ତ। ଏ କଣରେ ବି ଗୋଟେ ସୂତା ରଖିବା। ସୂତାଟା ରଖିଦେଲେ ଆମକୁ ସୁବିଧା କଣଟା ବାହାର କରିବା ପାଇଁ। ଏପଟ ଫାଙ୍କ ରଖିବା। ସୂତା କୁଆଡ଼େ ସରିଯାଇଛି। ତଳେ ସୂତା ନାହିଁ। ସୂତା ଫୁତା ରେଡ଼ି କରିସାରା, ଆଉ ଭିଡ଼ିଓ କରିବା। ଆମେ ସିଲେଇ ଦେଲେ, ଏଇଠୁ ଆଣିଲେ ସିଲେଇ, ଏପଟେ ଆଣିକି ଏଇଠି ବାହାର କଲେ, ଆମେ ଆକୁ ଲେଉଟେଇବା ହେଲା। ଲେଉଟେଇକି କ'ଣ ବାହାର କରିବା। ଏମିତି ଲେଉଟେଇ ଦେବା। ଏମିତି କଣଟା ଭିଡ଼ିକି କାଢ଼ିଦେବା। ଏଇ ଯେଉଁ ସୂତାଟା ଥୋଇଥିଲେ, ଏଟାରେ ଏମିତି କଣଟା ଭିଡ଼ିକି କାଢ଼ିବା। ଏଟା ଭଲସେ ବାହାରିଲା। ଆଉ ଥରେ ନ ବାହାରିଲା ଯଦି ଭଲରେ, ଆମେ ଏମିତି ଗେଞ୍ଜିଦେବା, ଏଇଟା ଛୋଡ଼ିଦେବା। ସୂତାଟାକୁ କାଢ଼ିଦେବା। ହେଇଗଲା। ଆମେ ଏବେ ସିଲେଇ ଟିକେ ପକେଇଦେବା ହେଲା। ଏମିତି ଗୋଟେ ସିଲେଇ ପକେଇଦେବା। ଏଠୁ ଆଣି ହାରି ଗୋଟେ ସିଲେଇ, ତାପରେ ଗୋଟେ ସିଲେଇ ଆଣି ହାରି।
ଏଇଠି ଗୋଟେ ସିଲେଇ ପକେଇଦେବା। ହେଇଗଲା। ଏଇଟା କାଟିଦେବା, ଏତେ କପଡ଼ା ଦରକାର ନାହିଁ। ତାପରେ ଆମେ କ'ଣ କରିବା, ଏଠି ଟିକେ ଯେଉଁଠି ସିଲେଇ ପକେଇବା ସେଠି ଟିକେ ଆମେ କ'ଣ କରିବା, ଏମିତି ଚକ ଟିକେ ଟିକେ ମାରିଦେବା। ଏଇଟାରେ ସିଲେଇ ହିଁ ପକେଇବା। ଏ ଚକରେ ଚକରେ ଆମେ ସିଲେଇ ପକେଇବା, ନହେଲେ ସାନ ବଡ଼ିଆ ହେଇଯିବ। ତାପରେ ଏମିତି ଫୋଲ୍ଡ କରିଦେବା ମଝି ଯେଉଁଟା। ଏଇଟା ମଝି, ଏ ମଝିରେ ଟିକେ ଚକ୍ ମାରିଦେବା, ହେଲା। ତାପରେ ବ୍ଲାଉଜର ମଝି ଯେଉଁଟା ପୁରା ମଝିରେ ମାରିଦେବା। ଏଇଟା ବି ମଝି ଯେଉଁଟା, ଏ ମଝି ଯେଉଁଟା ଏଠି ବି ଟିକେ ନାକୁ କପଡ଼ା କାଟିଦେବା, ହେଲା। କାଟିଦେବା, ଚକ ବି ମାରିଦେବା। ଆମେ କ'ଣ କରିବା, ଏ ମଝିରୁ ଏଇଠୁ ଆମେ ଏ ବକ୍ରମଟି ବସେଇବା, ହେଲା। ଏ ମଝିରୁ ଆମେ ବକ୍ରମଟିକୁ ଦେବା। ଆଗ ଗୋଟେ ପିନ୍ ମାରିଦେବା, ଏପଟ ଏପଟ ଟିକେ ଦେଖିଦେବା ସାଇଜ। ମାରିଦେଲେ ପିନ୍, ହେଲା। ତାପରେ ଦେଖିଦେବା ଏପଟକୁ ସେପଟ କେତେ ସାଇଜ ରହୁଛି। କାହିଁ ସାନ ବଡ଼ିଆ ହେଇଗଲେ ଭଲ ଦେଖାଯିବନି ନା। ଏଇଟା ଏତିକି ବାଟ ଆସୁଛି, ଦେଖିଦେବା ଏ ଦୁଇଟା ସମାନ ହେଲା କି ନାହିଁ। ହଁ, ଠିକ୍ ପରଫେକ୍ଟ ଅଛି। ତେଣୁ ଆମେ କ'ଣ କରିବା, ଏଠୁ ସିଲେଇ କରି ଆଣିବା, ହେଲା। ଏଇଠୁ ଆମେ ଧରିକି ସିଲେଇ କରି ଆଣିବା। ଏଇଠୁ ଏ ମଝିରୁ ଆମେ ନେବା ନହେଲେ, ହେଲା। ଏ ମଝିରୁ ନେଇଯିବା, ଖସିବନି ଆଉ। ଆମେ ଏମିତି ସିଲେଇ କରିକି ନେଇଯିବା। ଆମେ ଏବେ ସିଲେଇ ଏଇଟା ଆଗ ଏପଟ ଆଣିବା ହେରି ସିଲେଇ, ତାପରେ ନେବା ସେପଟ। ଏ ଜାଗା ଆଣିଲେ ହେରି, ତାପରେ ଏପଟୁ ବୁଲେଇଦେବା। ହେଇଗଲା, ସିଲେଇ ଦେଲେ। ତାପରେ କ'ଣ କରିବା, ଆମେ ଉପରେ ପଟି ଯେମିତି କ୍ରସ୍ ପଟି କାଟୁଛେ, ଏ ମୁଣ୍ଡ ସେ ମୁଣ୍ଡ ପଟି ବସେଇଦେବା, ହେଲା। ଠିକ୍ ଅଛି, କ୍ରସ୍ ପଟି କାଟିବା। ଆମେ ଏଠି ମୁଁ ଏ କ୍ରସ୍ ପଟି ଜଏଣ୍ଟ କରିକି ରଖିଛି, ଏଥିରେ ବସେଇବା ପଟି, ହେଲା। ଏଠୁ ଆରମ୍ଭ କରିକି ଆଣିବା।
ତାପରେ ଟିକେ ଟିକେ ଏମିତି କାଟିଦେବା, ଏରା ଟାଣି ହେବନି। ଟିକେ ଟିକେ କାଟିଦେଲେ, ଏମିତି ଟିକେ ଟିକେ କାଟିଦେଲେ ଟାଣି ହେବନି, ହେଲା। ତାପରେ ଆମେ କ'ଣ କରିବା? କାଟିଦେଲେ ଟିକେ ଟିକେ, ତାପରେ ଆକୁ କ'ଣ କରିବା? ଏମିତି ମୋଡ଼ିବା। ଏମିତି ମୋଡ଼ିକି ତାପରେ ହେମିକି ହେବ। ଆଉ କ'ଣ, ମୁଁ ସିଲେଇ ଦେଉଛି ଟିକେ ଭଲ ହେବ ବୋଲି। ଆଉ ଏମିତି ଟିକେ ସିଲେଇ ଦେଲେ ଭଲ, ହେମିକି ପାଇଁ ସୁବିଧା ହେବ। ଟିକେ ଜାକି ହେଇଯାଇଛି। ଏମିତି ମୁଣ୍ଡକୁ ଆଣିବା ଭାରି, ଆଉ ଏମିତି ସିଲେଇ ସିଲେଇ ମୁଣ୍ଡକୁ ନେଇଯିବା, ହେଲେ ହେଇଯିବ। ଆଉ ଏବେ ହେଇଗଲା ବଡ଼ ବକ୍ରମ ବାଲା ବ୍ଲାଉଜ। ଦେଖନ୍ତୁ, ଏମିତି ନଖରେ ଟିକେ ଏମିତି ମାରିଦେବା, ହେଲା। ନଖ ମାରିଦେବା ଟିକେ। ଆଉ ତାପରେ ଆମେ କ'ଣ କରିବା? ଏଥର ହେମିକି ହେବ। ସରିଲା ଇଏ ବ୍ଲାଉଜ। ଏ ହଁ, ହାଇନେକ୍ ବ୍ଲାଉଜ ହେଇଗଲା। ଆମେ ଏମିତି ବସେଇବା। ଏଇଟା ନଖରେ ମାରିଦେଲେ ହେଇଗଲା, ହେଲା। ଏମିତି ପିନ୍ଧିବା, ହେଲା। ବଟମ ଲଗେଇଲେ ଜଣାପଡ଼ିବ କେମିତି ହେଲା। ଦେଖନ୍ତୁ, ହେଲା। ହାଇନେକ୍ ବ୍ଲାଉଜରେ ବକ୍ରମ ବସିକି ହେଲା। ମୁଁ ଯାଉଛି ହୁକ ଲଗେଇବି। ସରିଲା, ଏବେ ବକ୍ରମ ଲଗା ସରିଗଲା। ଦେଖନ୍ତୁ, ଦେଖନ୍ତୁ, ଶିଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରିଦିଅନ୍ତୁ।